ପାରାଦୀପର ନେହେରୁ ବଙ୍ଗଳା ମୁହାଣ ମୁହଁରେ ମାଛ ମାରୁଥିବା ମା ଝାଡୁଆ ନାମକ ଏକ ଟ୍ରଲର ଓଲଟି ପଡ଼ିବାରୁ ସେଥିରେ ଥିବା 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ନିଖୋଜ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ଟ୍ରଲରଟି ମାଛ ଧରି ଫେରୁଥିବା ସମୟରେ ମୁହାଣ ମୁହଁରେ ଥିବା ବାଲିରେ ଲାଗିଯିବାରୁ ଟ୍ରଲରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ନିକଟରେ ଥିବା ଏକ ଡଙ୍ଗାଟି ଯାଇ ତୁରନ୍ତ 2 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ 3 ଜଣ ନିଖୋଜ ହୋଇଯାଇଥିବାର ସୂଚନା ମିଳିଛି। ନିଖୋଜ ହୋଇଯାଇଥିବା 3 ଜଣ ବ୍ୟକ୍ତି ହେଲେ ସନ୍ତୋଷ କୁମାର ଦାସ, ଲକ୍ଷ୍ମୀଧର ମଲ୍ଲିକ, ଅନ୍ୟ ଜଣେ ଟ୍ରଲର ଡ୍ରାଇଭର। ଅନ୍ୟପଟେ ନେହେରୁ ବଙ୍ଗଳା ମେରାଇନ୍ ପୁଲିସ ଓ ସ୍ଥାନୀୟ କିଛି ବୋଟ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ସେଠାରେ କୋଷ୍ଟଗାର୍ଡମାନଙ୍କୁ ଦେଖିବାକୁ ମିଳିନଥିଲା।
ଏଠି ଯେତେବେଳେ ଯେକୌଣସି ଆକ୍ସିଡେଣ୍ଟ ହେଉଛି ବୋଟ୍ର, ଯେଉଁ ଆମର ଷ୍ଟାଫ୍ ମାନେ ଭାସି ଯାଉଛନ୍ତି ବା ସମୁଦ୍ର ଭିତରକୁ ପଳାଉଛନ୍ତି, ଗଭର୍ଣ୍ଣମେଣ୍ଟ ବୋଟ୍ର କୌଣସି ତାଙ୍କର ସହଯୋଗ ନାହିଁ। କାହିଁକି ନା ସେମାନେ ଆସୁଛନ୍ତି, ଯେତେଟା କେସ୍ ହେଲାଣି ମୁଁ ଦେଖିଛି ଏଇଠି, ସେମାନେ ଆସିବେ, ଏଇଠୁ ବୁଲିବେ, ଯିବେ, କିନ୍ତୁ ଭିତରେ ଯାଇକରି ଷ୍ଟାଫ୍ମାନଙ୍କୁ ଉଦ୍ଧାର କରିବା କି କ'ଣ ତାଙ୍କ କେମିତି ସୁରକ୍ଷା ଦେବା, ସେ ଯୋଜନା ତାଙ୍କର ନାହିଁ।
ତ କ'ଣ ଅସୁବିଧା ହେଉଛି? ସେମାନେ କ'ଣ ପାଇଁ ଯାଇପାରୁନାହାନ୍ତି?
ସେଇଟା ଆମେ କେମିତି କହିବୁ? ସେଇଟା ଆମେ କ'ଣ କହିପାରିବୁ ସେମାନେ କ'ଣ ପାଇଁ ଯାଉନାହାନ୍ତି? ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ଯେତେବେଳେ ଛାଡ଼ିଛି ଏଠି କେବଳ ପବ୍ଲିକ ସୁରକ୍ଷା ପାଇଁ, କିନ୍ତୁ ଏମାନେ ସେଇଟା କରିପାରୁନାହାନ୍ତି। ଏମାନଙ୍କର ନିହାତି ଲୋକମାନଙ୍କୁ ଉଦ୍ଧାର କରିବା ବା ଲୋକମାନେ କେମିତି ସୁରକ୍ଷିତ ରହିବେ ଏମାନଙ୍କର ଦାୟିତ୍ୱ, କିନ୍ତୁ ସେଇଟା ଏମାନେ କରିପାରୁନାହାନ୍ତି।
ମୁହାଣ ମୁହଁର ଅବସ୍ଥା ଏପରି ବିପର୍ଯ୍ୟସ୍ତ ହେଇଯାଇଛି, ତାର ଦୁଃଖ କହିଲେ ସରିବନି। ପ୍ରତ୍ୟେକ ବର୍ଷ 5, 10, 5-10 ଜଣରୁ ଅଧିକା ହେବ ପଛେ କମ୍ ମରିବାର ନାହିଁ। କିନ୍ତୁ ମୁଁ ପୁଅଟ ଯେତେ ଡ୍ରେଜିଂ କରିକିରି ଏଠି ଢାଳିବା ଦ୍ୱାରା ଏ ମୁହାଣ ପୋତି ହେଇଯାଉଛି, ଯାହାଫଳରେ ପାଣି କମ୍। ଆଜି ଭଲ ପାଗ ଥାଇକିରି ମଧ୍ୟ ବୋଟ ବୁଡ଼ିଲା ଏବଂ 2 ଜଣ ଉଦ୍ଧାର ହେଇଛନ୍ତି, 3 ଜଣ କୁଆଡ଼େ ଯାଇଛନ୍ତି ତାର ପତା ନାହିଁ। ଏବଂ ଆର ପ୍ରତିକାର କେବେ ହେବ, କେମିତି ହେବ, କେବଳ ଭଗବାନ ଜାଣିଛନ୍ତି। ମଣିଷ ଜାଣିଛି କି ନ ଜାଣିଛି ଆମେ ଜାଣିନୁ।
ତ ପ୍ରଶାସନକୁ ତ ଜଣେଇଥିବେ?
ପ୍ରଶାସନକୁ ଜଣିଆ ହେଇଛି। ଆର ବର୍ଷ ଏଠି ଟେଣ୍ଡର ହେଇଥିଲା, ଖୋଳିବା ପାଇଁ ବି ପ୍ରୟାସ ଚାଲିଥିଲା। କ'ଣ ହେଲା, କ'ଣ କେମିତି ହେଲା, ଆମେ ଆଜ୍ଞା ମାଛ ଧରିଲେ ବଞ୍ଚିବୁ, ତେଣୁ ତା ଭିତରେ ଆମେ ପଶିପାରୁନୁ। ଆମେ ଖାଲି ଭଗବାନଙ୍କୁ ଡାକୁଛୁ ଯେ ଭଗବାନ ଆକୁ ବଞ୍ଚେଇବେ ବଞ୍ଚିବେ, ନହେଲେ ଆଉ ପ୍ରଶାସନର କ'ଣ କରିବେ କ'ଣ ନାହିଁ ଆମେ ବି ବୁଝିପାରୁନୁ।
ସେଠି ସେ ନାହିଁ, ତା ଦେହରେ କେହି ନାହାନ୍ତି।
ନାଇଁ, ତା ନାଇଁ, ତା ନାଇଁ।
ମୁଣ୍ଡ ନାହିଁ, ଲୋକ ନାହିଁ, କିଛି ନାହିଁ। କାଇଁ ନାଇଁ, ସେଠି ବସ।
କାଇଁ ମାଡ଼ ତ କୋଉଠି ଗଲା କୁଆଡ଼େ?
କଣକୁ ପଶିଗଲାଣି।
ଯାଇଥିଲା କ'ଣ ପାଇଁ, ଫେରିଲା କ'ଣ ପାଇଁ? ମିଛରେ ରାଉଣ୍ଡିଂ କରୁଛି।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।